ନାହିଁ ତୋର ଏବେ। ଆଉ ତୋରି ପାଇଁ ଦି ଦିଟା ଷଣ୍ଢ ବାନ୍ଧିଛି, ତତେ ଯାଇ ପରକିଆରେ ବୁଆ ଖାଉଛୁ।
ଗୋଟେ କଥା ଜାଣିଛ?
କଣ ବେ?
ମୁଁ ଭାରି ସଂସ୍କାରୀ।
କଣ କଣ କରିସାରି?
କଳା ବୁଢା, ସରକାରୀ ଚାକିରି ଛାଡି ମୁଁ ପୁଣି ତୋ ଘରର ବୋହୂ ହେବି।
ହଁ, କଣ ଅସୁବିଧା କଣ ହେଲା?
ବୁଢା, ତୁ ମନ ବୋଲେ ଗୁଡ ଖାଉଛୁ।
କଣ ଗାଡ଼ା ଖାଉଛି?
କଣ କହୁଥିଲ?
ଗାଡ଼ା ଖାଉଛି।
ରହବେ ଏ ରୁହ, ଏତେ ଲୋକ କଥା ଯୋଉଠି ବାର ଘଣ୍ଟା କଥା କହ ସେଠି ମୁଁ କଥା କହିବି।
ଆଉ କଣ?
ମୁଁ ଏକା କହିବି, ତମେ ଶୁଣ। ମୋ ବାପା ଜୀବନରେ ଯେତିକି କୁକର୍ମ କରିଛି ହାରାମଜାଦା, ତାକୁ ଚଡ଼ି ପିନ୍ଧେଇକି ମାର।
କଟି
ଗୋଳୁ ଗୋଳୁ ମାରିବ ମାରିବ ମାରିବ, ପାଣି ପାଣା ପିଇବ, ପୁଣି ଟେଷ୍ଟ ନେବ, ପୁଣି ମାରିବ, ପୁଣି ମାରି ମାରି ତାକୁ ସର୍ବନାଶ କରିଦିଅ। ବୋପା ପାଇଁ ମୁଁ ଆଜି ବିଧବା ହେଲି, ମୁଣ୍ଡରୁ କଳା ପଶିଲି।
ବିଧବା
I ବିଧବା you.
ମତେ ମାଇଲେ ତୁ କାଇଁ ବିଧବା ହବୁ?
କଣ କହୁଥିଲ?
ହଁ ହଁ, ତୁ ମୋର ପୁଅ ରତନଲାଲ ଖୁରାନା।
ମୁଁ ତମ ପୁଅ। ଆଉ କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ କହିଲ?
ସିଧା ଆଙ୍ଗେଲ ଆସିବୁ ରତନଲାଲ ଖୁରାନା।
ଆଉ ହଁ, ଏଠିକି ତୋ ପୁଅର ସ୍ତ୍ରୀ କି ତୋର ବୋହୂ ହବା ପାଇଁ ନୁହଁ, ଏଠିକି ଆସିଥିଲି ତୋ ଠଣି ଡାଳିବାକୁ।
ଆଉ କଣ ରୂପା ଟଙ୍କା ପାଇଲୁ?
କିଛି ତ ପାଇଲିନି, କିନ୍ତୁ ବାପ ପୁଅ ଦି ଥାନାକୁ ଯିବ ଆଉ ସେଠି ଯାଇକି କାଠ କାମ କରିବ।
କାହିଁକି? କାଠ ଆମେ କଣ ବଢେଇ? ଏଟା ନିଆଁ ହାତୁଡ଼ି ଧରିକିରି କାଟା କାଟା କରିବୁ, କାଠ କାମ କବାଟ ଝରକା କରିବୁ, ତୋର ଝରକା କବାଟ ଦରକାର। କହୁଛି କାଠ କାମ କରିବୁ।
ଓଇ,
କିଏ?
ତୁ କିଏ?
ମୁଁ ଆଜ୍ଞା ସବା ତଳଟା, ଓଜନ ଦିଆ କାମ କିଛି ନାହିଁ। ସିଙ୍ଗମ 5।
କୋଉଦିନ ମତେ କାହିଁ ଲାଗୁନି ସିଂଘମ 5 ଭଳିଆ ଲାଗୁନି ମତେ।
ୟା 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 ୟା।
ଭାତୁଆଟା କଥା କହୁଛି।
ମୁଁ କିଛି ନୁହଁ ଦିଦି, ମୁଁ ହସୁନି, ମୋ ମୁହଁଟା ସେଇଆ।
ତୁ କାହିଁ ହସୁଛୁ ବେ?
ମୋ ଭଉଣୀ ଅଛି, ଧରମ ଭଉଣୀ, ମୋ ବାପାର ପୁରୁଣା କଟକ ସନ୍ତାନ, ବୌଦ୍ଧ, ନୟାଗଡ଼ ବୌଦ୍ଧ।
କୋଉଠି? ନୟାଗଡ଼ ବୌଦ୍ଧ।
ହଁ, ନୟାଗଡ଼ କଣ ମୁଁ ଜାଣିନି ବାପା କୋଉଠି ବେ ସେ, ତାର ଏତେ ପିଲା ସବୁ ଛୁଆ, ସିଏ ବି ଜାଣିନି ତାର କୋଉଠି।
ବୌଦ୍ଧଟା କୋଉଠି?
ଆଁ, ବୌଦ୍ଧଟା ଭୁବନେଶ୍ୱରରୁ 50 ଟଙ୍କା ନେବ ନୟାଗଡ଼, ନୟାଗଡ଼ରୁ 30 ଟଙ୍କା ନେବ ବରମୁଣ୍ଡା।
ବୌଦ୍ଧ କୋଉଠି?
ସେଇ ପାଖାପାଖି ମୁଁ ଆଉ କହିପାରୁନି, ମୁଁ ଆଉ ଜାଣିନି।
ସବୁ କହିପାରୁଛୁ, ଏଇଟା କାହିଁ କହିପାରୁନୁ?
ଆଡ଼କୁ ମୋର ଚାଷ ନାହିଁ, ଖାଲି ଜାଣିଛି ପୁରୁଣା କଟକ ବୌଦ୍ଧ, ସେଠି ଗଞ୍ଜେଇ ଭଲ ମିଳେ, ସେଇଠି ବାପା ଚାକିରି କରିଥିଲା, ସେଇଠି ଯାଇକି ଆଣିଥିଲା। ପୁରୁଣା କଟକ ବୌଦ୍ଧରେ ଅଛି ମୋର।
ସେଇଠୁ ସନ୍ତାନ ଆଣିଥିଲା କିଣିକି?
ହଁ, କିଣିକି ଆଣିଥିଲା ନା କଣ
କିଣିକି
Chaprude rambut rakate ejendo boran cara buah.
କିଏ?
Apa tundra itu? Apa simtara?
କହିଲା, ଯୋଉଟା ଦରକାର ସେଇଟା ଆଡୁ ସାଡୁ କହନା। ମୋ ବାପା କହୁଛି, ମାନେ ସେଇଆ ତାକୁ ଡାକି ପଦ୍ମିନୀ ଅଗସ୍ତି, ସେ ଯୋଗାଡ଼ କାଇଁ କଣ ଖାଲି ଭଉଣୀ ବୋଲି କିଛି କହିହଉନି।
ଭଉଣୀ କି ଯୋଗାଣ ଘେଇ କହୁଛୁ?
ଆଉ ମୋ ଭଉଣୀ ବା କହନ୍ତି, ଆଉ କାହାକୁ କହନ୍ତି?
ହଁ ଭାଇ, ତୁ
ହଁ, ମାନେ ଖେଞ୍ଚି ଖେଞ୍ଚି ମାରିଦବ।
ମତେ? ଆଚ୍ଛା, ତତେ କେତେ ଥର ମାରିଛି?
ହଁ, ମୁଁ ବା କାଖ ଶୁଣିବି ଆପଣ ମତେ ମତେ ମାରେ, ମୁଁ ପାରେନି ତାକୁ। ଗୋଇଠା ମାରିବ ଯେ ମାରିବ, ପୁଣି ସାଙ୍ଗେ ସାଙ୍ଗେ କହିବ ଖା। ଏତେ ଭଲ ପାଏ ମତେ।
ହଁ, ଆଚ୍ଛା,
ହଁ, ତାର ଗୋଟେ କୁକୁର ଅଛି, ତା ନାଁ ଗେଲୁଆ। ଏଇଭଳିଆ କଥା, ମାନେ ବହୁତ ଚମତ୍କାର ଚମତ୍କାର କଥା ଅଛି ଦିଦି, କହିବି ମାନେ ଆପଣ ହସିବେ।
ତତେ କହିବି କଣ? ଦେଖିଲା ବେଳକୁ ମତେ ହସ ଲାଗୁଛି, କହିବି କଣ?
ମୋ ଜନ୍ମଟା ଥିଲା ଆଉ ସେଇଥିରେ ଚଳୁଛି ଆଜ୍ଞା, ଆଉ କଣ କହିବି ଆଜ୍ଞା।
କୋଉଟାରେ ଚଳୁଛୁ?
ସେଇ ଦେଖିଲେ ହସ ଲାଗିବ, ଚଳୁଛି ସେଇଥିରେ।
ସେଇଥିରେ ଚଳୁଛୁ?
ହଁ, ଆଉ ଛାଡ଼ନ୍ତୁ, ଗୋଟେ ଭଲ କଥା କହିବାକୁ ଚାହୁଁଛି।
ଆଉ କଣ
ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ଦିଦି, ଆପଣ ଚୁଟିରେ ଟିକେ 10 ମିନିଟ୍ ତେଲ ଲଗାନ୍ତୁ।
ଆଣିଲୁ ବାପା, ଆଣିଲୁ।
ହଁ, ଏଇ ବାବା, ଦିଦିଙ୍କୁ 10 ମିନିଟ୍ ତେଲ ଗୋଟେ ଲିଟର ଦେଇଦବୁ।
Terna burgotare chapad buya. Ari nomukuruta dumpa pada.
ବାପା କାହିଁକି
Terema puta terema.
କହୁଛି, ମୁଁ ବାଳ କଥା କହୁଛି,
ହଁ,
ବାଳ କଥା କହୁଛି, ମାନେ ଜଗତ ବେଇଆ। ମୁଁ ତ ଜାଣିଛୁ,
ଯିଏ ଜଗତ ବହିଆ, ତୁ କଣ ବ୍ରହ୍ମାଣ୍ଡର?
ମୁଁ ପିଟା ବେଇଆ।
Tere batu numagiro emo jutra pitra pitra ko.
ଓଇ,
ତା ସାଙ୍ଗରେ କଥା ହୁଅନ୍ତୁ, ମୁଁ ଯାଉଛି। ଚାଲ, କଣ ଭାବୁଛୁ ଭାଇ?
O taraba o de tu.
ବାପା କହିଛି ମାଡ଼ ଖାଇଲା ନିଶ୍ୱାସ ବନ୍ଦ କରିଦେବୁ, କାଟିବ।
Isere me photo.
କଣ ବନ୍ଦ କରିବ?
ନିଶ୍ୱାସ ବନ୍ଦ କର, ଗୁରୁ ଜ୍ଞାନ କରିଛି କଥା।
ଗୁରୁ ଜ୍ଞାନ କରୁଛୁ?
ୟା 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 ୟା।
ନିଶ୍ୱାସ ବନ୍ଦ କଲେ କାଟିବନି? ସତରେ ତୋ ବାପା କହିଛି ନା? ହଉ ଦେଖିବା, ନିଶ୍ୱାସ ବନ୍ଦ କଲେ କେମିତି କାଟିବନି। ମୁଁ ବି ଟ୍ରେନିଂ ନେଇଛି।
ଇଲୋ ମୋ ବୋଉ
ମୋ ବା ତୋ ଡିମାଲ କର ବସିଲା ପରେ ମତେ
ଖୁଆଇ ପାଇଁ
ଆରେ ଉର୍ବଶୀ,
ମାମା
Yes madam.
ଗୋଟେ କାମ କର, ଏ ବାପ ପୁଅ ଦିଟା ବହୁତ ହଉଛନ୍ତି, ତାଙ୍କୁ ତାଙ୍କରି କୁଣ୍ଡା ଚୋକଡ଼ ଦୋକାନ ଭିତରକୁ ନେଇଯାଅ।
କଣ?
ସେଇଠି ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ଦେହରୁ ଲୁଗାକୁ ଲଙ୍ଗଳା କରି ତାଙ୍କ ଦେହ ସାରା ଗୁଡ଼ ବୋଳିଦବ। ହଁ, ଗୋଟେ କୋଣରେ ବାପକୁ ପକେଇଦବ, ଆଉ ଗୋଟେ କୋଣରେ ପୁଅକୁ ପକେଇଦବ। ମନେ କରି ଆସିଲା ବେଳେ ବାହାର ପଟରୁ ତାଲା ପକେଇକି ଆସିବ। ଗୋଟେ କନେଷ୍ଟବଳକୁ ସେଇଠି ଡ୍ୟୁଟିରେ ରଖିବ। 10-15 ଦିନ ଗଲା ପରେ ଗନ୍ଧ ଛାଡ଼ିଲେ ଯାଇ ଗୁଡ଼ା ଖୋଲିବ।
ଆଉ ଗନ୍ଧ କାହିଁ ଛାଡ଼ିବ? ଗୁଡ଼ ବୋଳି ଦେଇଛନ୍ତି ମାନେ ଜନ୍ଦା ପିମ୍ପୁଡ଼ି ମାଉଁସ ଖାଇକି ଖାଲି ହାଡ଼ି ପକେଇଛନ୍ତି। ସେ ହାଡ଼ ଗନ୍ଧ ହବନି, ବାସ୍ନା ହବ, ସତେ ଯେମିତି ମଲ୍ଲି ଫୁଲ ଫୁଟିଛି।
ହଁ, ନିଜେ ନିଜେ କହି ପକଉଛ ଆଉ ତୋ ହାଡ଼ କଥା।
ନା ନା, ହାଡ଼ କଥା ମୁଁ ଜାଣିଛି, ମଲିଆ ମଲିଆ ବାସେ।
ଆଉ ହଁ, କେମିତି ଶୁଣିଲୁ?
ମଲିଆ ମୋର ଛାଡ଼ି ଦେଇଛି ତାକୁ।
ତୋର ତୋ ହାଡ଼ କୋଉଠି କାମ ଦବନି।
ଓ ସତ କଥା। ଏ ପୁଅ, ତୋ ପୁଅକୁ ପଚାର, ସେ କହିବ, ମୁଁ କହିବି।
ଗୁଣ୍ଡ କରିକିରି ଗଛ ମୂଳେ ଦେଇଦବ।
ନା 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 ନା, ଗଛ ମରିଯିବ,
ଖାଲି ଖାଲି ଦି ଟିକିଆ ଫଳ, ଦି ଟିକିଆ ଫଳ।
ହଁ, ଦିଦି ଠିକ କହିଛନ୍ତି ଦିଦି।
ଗଛ ମରିଯିବ। ଏଇ ଏଗୁଡ଼ା ନେଇଯାଅ।
ନା, ମୋର ଶେଷ ଇଚ୍ଛା, ଶେଷ ଇଚ୍ଛା, ମୁଁ ଥରେ ବସିବି।
କଣ କୋଉଠି ବସୁନୁ?
ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି।
ଯା ବସିବୁ ଯା।
ନା, ମନ୍ତ୍ରୀ ଚେୟାରରେ, ମନ୍ତ୍ରୀ ଚେୟାରରେ କେତେ ଟଙ୍କା ଦେଇଛି।
ଆରେ ସେଠି ବସି କଣ କରିବୁ?
କ'ଣ କରିବି ମାନେ, ମା ଭଉଣୀଙ୍କ ସେବା କରିବି।
ହଁ,
ହଁ, ଏ ସୁଭଦ୍ରା ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ ଆନ୍ଦୋଳନ କରିବି। ବାଟରୁ ଟଙ୍କା ଛଡ଼େଇ ଆଣିବି। ନିଅ, ଖାଅ, ପିଅ, ବାଦାମୀ ଚାଷ କର।
ତୋ ଚେହେରା କହୁଛି ଛଡେଇ ଆଣିଲା ଭଳିଆ।
ଆଉ ନହେଲେ।
ମୋ ବାପା ଥରେ ଭୋଟରେ ଛିଡ଼ା ହେଇଥିଲା, ତାକୁ କେହି ଭୋଟ ଦେଲେନି।
ତୁ ଦେଲୁ ନା?
ମୋର ସେତେବେଳେ ବୟସ ହେଇନଥିଲା, ଏବେ ଦେଇପାରିବି। ମୋ ବାପା ମାଲ ପିଇକି ତା ଭୋଟ ବି ତାକୁ ଦେଇପାରିଲେନି, ଆଉ କାହାକୁ ଦେଇଦେଇଛି। କହିଲେ ଭଲ ଆ ପଳେଇଲା।
ନେଇଯାଅ ଏଗୁଡ଼ା। ଆଉ ଖାଲି ବାକି ରହିଲେ ଜଗମୋହନ ଆଉ ତାର ଚାରି ଜଣ ସାଙ୍ଗ।